ଗେଟ୍ ଖୋଲାଯିବା ପରେ ଜଳଭଣ୍ଡାରର ଜଳସ୍ତର ବଢୁଛି। ଆଜି ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଆଉ କିଛି ସମୟ ପରେ ପୂଜାର୍ଚ୍ଚନା ହେବ ଏବଂ ପରେ ସକାଳ 9ଟାରେ ହୀରାକୁଦର ଗେଟ୍ ଖୋଲାଯିବ। 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ଆମେ ଯାହା ଦେଖିପାରୁଛୁ ଆପଣଙ୍କ ପଛପଟେ ହୀରାକୁଦର ଯେତେବେଳେ ପ୍ରଥମ ବନ୍ୟା ଜଳ ଛଡ଼ାଯିବ, ହୁଏତ ସେଇ ଅଞ୍ଚଳ କେମିତି ଦେଖୁଛନ୍ତି?
ପୂଜା ଅର୍ଚ୍ଚନା ଚାଲିଛି ଭିତରେ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବାମ ପାର୍ଶ୍ୱ ସ୍ପିଲୱେ, ଲେଫ୍ଟ ସ୍ପିଲୱେ, ଯେଉଁଟା ହୀରାକୁଦ ସହର ପଟରେ ରହିଛି। ଆଉ କିଛି ସମୟ ମଧ୍ୟରେ ଆପଣ ଦେଖାଯାଉଥିବା ତଳେ ଯେଉଁ ଗେଟ୍ ଗୁଡ଼ିକ ରହିଛି ତାହା ହେଉଛି ସ୍ଲୁଇସ୍ ଗେଟ୍ ଏବଂ ଉପର ଗେଟ୍ ଗୁଡ଼ିକ ହେଉଛି କ୍ରେଷ୍ଟ ଗେଟ୍। ତଳ ସ୍ଲୁଇସ୍ ଗେଟ୍ରୁ 5ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଆଜି ଏବଂ ବାମ ପଟ ସ୍ପିଲୱେର ଆମେ ଯେଉଁ ପଟେ ଦେଖାଉଛୁ ସେ ଦୃଶ୍ୟ 3ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ଡାହାଣ ପଟେ ଯାହା ରହିଛି Burla power dam sluice gate ଖୋଲାଯିବ। ସମୁଦାୟ 5ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ଆଉ କିଛି ସମୟ ମଧ୍ୟରେ ଠିକ୍ 9ଟା ବେଳେ 5ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ହାରାହାରି 75,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ କରାଯିବ ହୀରାକୁଦ ଜଳଭଣ୍ଡାରରୁ। ହୀରାକୁଦ ଜଳଭଣ୍ଡାରର ଜଳପତନ ବର୍ତ୍ତମାନ 615କୁ ପହଞ୍ଚି ଯାଇଛି ଏବଂ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ରହିଛି ଏବଂ 98ଟି ଗେଟ୍ ରହିଛି। ଯାହା ତଳେ ଦେଖୁଛନ୍ତି ତାହା ହେଉଛି ସ୍ଲୁଇସ୍ ଗେଟ୍, ଆଜି ଯାହା ଖୋଲାଯିବ, ଏବଂ ଉପରେ ଯେଉଁ 34ଟି ରହିଛି ତାହା କ୍ରେଷ୍ଟ ଗେଟ୍। ସମୁଦାୟ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। ଆଜି 5ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ 630 ଫୁଟ ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ଆଜି 615କୁ ପହଞ୍ଚି। ତେଣୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ 10 ଫୁଟ ପାଣି କମାଇବା ପାଇଁ ଚାହୁଁଛନ୍ତି ଏବଂ 10 ଫୁଟ କମାଇ 605 ଭିତରେ ରଖିବା ପାଇଁ ଚାହୁଁଛନ୍ତି ଏ ମାସର ଶେଷ ସୁଦ୍ଧା। ତେଣୁ ଆଉ 7 ଦିନ ଭିତରେ 10 ଫୁଟ ପାଣି କମାଇବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଏବଂ 605କୁ ଆସିବ। ଯଦି ଆଗାମୀ ଦିନରେ କିଛି ଅଧିକ ବର୍ଷା ହୁଏ, ଉପର ମୁଣ୍ଡରୁ ବେଶୀ ପାଣି ଆସେ, ତାହେଲେ ମଧ୍ୟ ହୀରାକୁଦ ଜଳଭଣ୍ଡାରରେ ହାରାହାରି 25 ଫୁଟ ଯେମିତି ଖାଲି ସ୍ଥାନ ରହିପାରିବ ସେଇଥିପାଇଁ ଚେଷ୍ଟା କରାଯାଉଛି ଏବଂ ଆଉ କିଛି ସମୟ ପରେ ଗେଟ୍ ଖୋଲିବ। ଏଠି କିଛି ସ୍ଥାନୀୟ ଲୋକ ଏବଂ କିଛି ବାହାରୁ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। कहाँ से आए आप लोग?
मैं रायपुर से आया हूँ।
रायपुर से आए।
जी।
ये तो छत्तीसगढ़ से पानी आ रहा है, इधर होके वहाँ समुंदर पे गिर रहा है। आज पहला गेट खुलेगा, देखना है।
मैं अपन घूमने आए थे, ये मैं देख के अच्छा लग रहा है कि मैं अच्छे समय में पहुंचा हूँ यहाँ पे।
आज गेट खुलेगा?
जी।
हाँ। आप कहाँ से आए?
छत्तीसगढ़ से आए हैं।
आप भी छत्तीसगढ़ से आए।
हाँ।
आज गेट खुलेगा?
हाँ, अभी आए तो पता चला कि आज गेट खुलेगा करके, तो अब अभी देखे कि हम लोग थोड़ी मालूम था कि ये अभी खुलेगा करके, अभी आए तो जानकारी हो कि आज गेट खुल रहा है करके।
देखने के लिए इंतजार।
हाँ, देखने के लिए ही इंतजार है।
ଆଚ୍ଛା, ଦେଖିବା ପାଇଁ ଦେଖନ୍ତୁ ହୀରାକୁଦ ଜଳଭଣ୍ଡାର ଯେହେତୁ ଜଳ ନିଷ୍କାସନ ହେବ, ସେ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ପହଞ୍ଚି। ଗୋଟିଏ ପଟେ ସାଇରନ୍, ତୁହାକୁ ତୁହା ସାଇରନ୍ ବାଜୁଛି ଏବଂ ପୂର୍ବରୁ ମଧ୍ୟ ଡାକବାଜି ଯନ୍ତ୍ର ସହାୟତାରେ ନଦୀ ପଠାରେ ନ ଯିବା ପାଇଁ ଏବଂ ଗୃହପାଳିତ ପଶୁକୁ ନ ଛାଡ଼ିବା ପାଇଁ ମଧ୍ୟ ଡ୍ୟାମ୍ କର୍ତ୍ତୃପକ୍ଷ 2 ଦିନ ହେଲାଣି ପ୍ରଚାର କରୁଥିଲେ। ନଦୀ ତଟବର୍ତ୍ତୀ ଅଞ୍ଚଳରେ ମାଇକ୍ ଦ୍ୱାରା ପ୍ରଚାର କରାଯାଉଥିଲା ଏବଂ ଯେଉଁ ତଳିଆ ଅଞ୍ଚଳରେ ଯେତେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଇଭାକୁଏଟ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ପରିସ୍ଥିତି ହେଲେ ସେମାନଙ୍କୁ ଯେମିତି ରିଲିଫ କେନ୍ଦ୍ରରେ ଥଇଥାନ କରାଯିବ। କିନ୍ତୁ 5ଟି ଗେଟ୍ରେ ସେମିତି କିଛି ସମସ୍ୟା ହୋଇନଥାଏ। ଯେହେତୁ ହୀରାକୁଦ ଜଳଭଣ୍ଡାରରେ ଯେତେବେଳେ 20ଟିରୁ ଅଧିକ ଗେଟ୍ ଖୋଲେ ସେତେବେଳେ ହୁଏତ ସମ୍ବଲପୁରର ଯଦି ସହରରେ ବର୍ଷା ହେଉଥାଏ ତାହେଲେ ଉଦ୍ବୃତ୍ତ ଜଳ ନିଷ୍କାସନ ସମସ୍ୟା ହୋଇଥାଏ। କିନ୍ତୁ ଏବେ ଯେହେତୁ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ କାର୍ଯ୍ୟକ୍ଷମ କରାଯାଉଛି, ତେଣୁକରି ସେମିତି କିଛି ସମସ୍ୟା ନାହିଁ। 40ରୁ ଅଧିକ ଖୋଲିଲେ ଗେଟ୍ ଖୋଲିଲେ କିଛି ସମସ୍ୟା ପାରେ। ତେଣୁ ଆଜି ଯେହେତୁ 5ଟି ଗେଟ୍ ଖୋଲିବ, ମାତ୍ର 75,000 ଘନଫୁଟ ଜଳ ନିଷ୍କାସନ କରିବ। ତେଣୁକରି ଦେଖିପାରୁଥିବେ ଏ ନଦୀ ପଠା ଏବେ ଖାଲି ରହିଛି। ନଦୀ ପଠା କେବଳ କିଛି ଧାର ନଦୀର ମହାନଦୀର ଏବେ ବହୁଛି, ତେଣୁ କୌଣସି ସମସ୍ୟା ନାହିଁ। 5ଟି
କୌଣସି ସମସ୍ୟା ଉପୁଜିବ ନାହିଁ। ଆମେ ଲଗାତାର ଆଗକୁ ମଧ୍ୟ ଏ ସମ୍ପର୍କରେ ଅପଡେଟ୍ ନେବା। ତ୍ରିବିକ୍ରମ, ବର୍ତ୍ତମାନ ଆପଣଙ୍କୁ ଅଟକେଇବି। ତେବେ ହୀରାକୁଦରୁ ଆଜି ପ୍ରଥମ ବନ୍ୟାଜଳ ଛଡ଼ାଯିବ, 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ସେଥିପାଇଁ ପୂର୍ବରୁ ହିଁ ପ୍ରଶାସନ ତରଫରୁ ଲୋକଙ୍କୁ ଆଲର୍ଟ କରାଯାଇଛି।